ଖଣି ଅଞ୍ଚଳରୁ ହଟୁଛି ଘଡ଼େଇ ପରିବାରର ପତିଆରା। ଘଡ଼େଇ ବାପା ପୁଅଙ୍କ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର। ସୁକିନ୍ଦାରେ ଘଡ଼େଇ ପରିବାର ରାଜୁତି ଶେଷ। ପ୍ରଫୁଲ୍ଲଙ୍କ ଲୋକପ୍ରିୟତାକୁ ମାଟିରେ ମିଶାଇ ଦେଲେ ପୁଅ ଡାନି। ଏଥର ସୁକିନ୍ଦାରେ ଘଡ଼େଇ ପରିବାରକୁ ଲାଗିଛି ଜୋରଦାର ଝଟକା। ଯାଜପୁର ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଉଛି ସୁକିନ୍ଦା। ତେବେ ଏଥର ଘଡ଼େଇ ପରିବାରର ଦମ୍ଭ ଭାଙ୍ଗି ଯାଇଛି। ଏଠାରେ ଅଣ୍ଟା ଭାଙ୍ଗି ପଡ଼ିଛନ୍ତି ଘଡ଼େଇ ବାପା ପୁଅ। ଏଥର ଖଣି ଅଞ୍ଚଳ ସମେତ ଦାନଗଦି ଶିଳ୍ପାଞ୍ଚଳରେ ଘଡ଼େଇ ପରିବାର ବିରୁଦ୍ଧରେ ଥିବା ଅସନ୍ତୋଷ ବିଜେଡି ପରାଜୟର କାରଣ ବୋଲି କୁହାଯାଉଛି। ଖଣି ଅଞ୍ଚଳର ଅନେକ ଲୁଟପାଟ କରିଛନ୍ତି ଏମାନେ। ଖଣି ଲୁଟ୍ କରି ଆଣି ନିଜ ମୁଣି ଭର୍ତ୍ତି କରିଛନ୍ତି ଘଡ଼େଇ ପରିବାର। ଲୋକଙ୍କୁ ସେବା ପ୍ରଦାନ କରିବା ନାମରେ ଲୋକଙ୍କଠୁ ଲୁଟିଛନ୍ତି ଘଡ଼େଇ ପରିବାର। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଶ୍ରମିକ ସଂଘ ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପକ୍ଷରୁ କାଳିଆପାଣି ଖଣି ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇ ତାହା ଉପରେ ଲଗାମ ଲଗାଯାଇଛି। ନିର୍ବାଚନ ପରେ ସୁକିନ୍ଦା ଖଣି ଅଞ୍ଚଳର କେତେକ ସ୍ଥାନରେ ଗଣ୍ଡଗୋଳ ହୋଇଥିବା ବେଳେ ଶ୍ରମିକ ସଂଘ ସଦସ୍ୟ ଭରତ ମହାନ୍ତଙ୍କ ସହ କେତେଜଣ ଯୁବକ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଖଣି ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଶ୍ରମିକ ସଂଘ ପକ୍ଷରୁ ଜୁଲାଇ 1ରେ ଖଣି ଅଞ୍ଚଳ ବନ୍ଦ ଡାକରା ଦିଆଯାଇଥିଲା। ହେଲେ ଶ୍ରମିକମାନେ କାର୍ଯ୍ୟ କରିବାକୁ ଖଣିକୁ ଆସିଥିବା ବେଳେ ସେମାନେ ଆନ୍ଦୋଳନରେ ସାମିଲ ହୋଇନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ସମର୍ଥନ ମଧ୍ୟ ମିଳିନଥିଲା। ଏଥିରୁ ଖଣି ଅଞ୍ଚଳରୁ ଘଡ଼େଇ ପରିବାରର ପତିଆରା କ୍ରମଶଃ ହଟୁଥିବା ଆଲୋଚନା ହେଉଛି। ଏକଦା ଶ୍ରମିକ ସଂଘ କଥାରେ କାଳିଆପାଣି ଖଣି ଅଞ୍ଚଳ ଚାଲିଥିଲା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କ ଗଡ଼ ଭାବେ କାଳିଆପାଣି ଖଣି ଅଞ୍ଚଳ ପରିଚିତ ଥିଲା। ଏବେ ଏଠାରେ ପିତା ପୁତ୍ରଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଥିବା ଅନୁଭବ ହେଉଛି। ତେବେ ଆନ୍ଦୋଳନକୁ ସମର୍ଥନ ନ ମିଳିବା ଏହାର ଏକ ଉଦାହରଣ ବୋଲି କୁହାଯାଉଛି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ସଭାପତି ଥିବା ଶ୍ରମିକ ସଂଘର ବନ୍ଦ ଡାକରାକୁ ଶ୍ରମିକ ଓ ସ୍ଥାନୀୟ ଲୋକେ ପ୍ରତ୍ୟାଖ୍ୟାନ କରିବା ଫଳରେ ଖଣି କାର୍ଯ୍ୟ, ଦୋକାନ ବଜାର, ଖଣିରୁ ପରିବହନ ସ୍ୱାଭାବିକ ଭାବେ ଚାଲୁ ରହିଥିଲା। ଘଟଣାରୁ ପ୍ରକାଶ ଯେ 1990ରୁ 2024 ଯାଏଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଘଡ଼େଇ ବାପ ପୁଅ ପ୍ରତିନିଧିତ୍ୱ କରି ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇ ଆସୁଥିଲେ। ସେମାନେ ଏହି ଖଣି ଅଞ୍ଚଳର ଏକତରଫା ଭୋଟରେ 34 ବର୍ଷ ଶାସନ କ୍ଷମତାରେ ରହିଥିଲେ। ହେଲେ 2024 ନିର୍ବାଚନରେ ଏଠାକାର ଭୋଟର ସେମାନଙ୍କଠାରୁ ମୁହଁ ମୋଡ଼ି ନେବାର ହୋଇଥିଲା ଏବଂ ଭାଜପା ନେତା ପ୍ରଦୀପ ବଳସାମନ୍ତ ବିଜୟୀ ହୋଇଥିଲେ। ଏହାପରେ ପ୍ରୀତିରଞ୍ଜନ ଓ ତାଙ୍କ ସମର୍ଥକମାନେ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବାରୁ ଅଞ୍ଚଳରେ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ଭାଜପା ନେତାମାନେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଗତ 6 ତାରିଖରେ ଏସ୍ଆର୍ସିଏସ୍ଏମ୍ଏସ୍ର ସଦସ୍ୟ ଭରତ ମହାନ୍ତଙ୍କୁ କେତେଜଣ ଭାଜପା କର୍ମୀ ଆକ୍ରମଣ କରିଥିବା ନେଇ କାଳିଆପାଣି ଥାନାରେ ଅଭିଯୋଗ ହୋଇଥିଲା। ଆକ୍ରମଣକାରୀ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଆଉ 10 ଜଣ କୋର୍ଟରେ ଆତ୍ମସମର୍ପଣ କରି ଜାମିନରେ ଆସିଛନ୍ତି। ତେବେ ଏସବୁ ଖବରକୁ ଯଦି ଆମେ ଦେଖିବା, ତେବେ କେଉଁଠି ନା କେଉଁଠି ଘଡ଼େଇ ପରିବାରର ଦବଦବା କାଳିଆପାଣି ଅଞ୍ଚଳରୁ କମୁଛି ବୋଲି ଯାହା ସୂଚନା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।